Hello dear student, welcome to our YouTube channel. ତ ଆଜି ଭିଡ଼ିଓରେ ଆମେ ଜାନ୍ମା +2 ସେକେଣ୍ଡ ଇୟର୍ର ଯେନ୍ ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଛେ, ତାର ଆମେ MILର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖ୍ମା, ଯେନ୍ଟାକି ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କର୍ବା। ତ ଯେନ୍ମାନେ ନୂଆ କରି ଆସିଛ ଆମ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ ଆର୍ ବେଲ୍ ଆଇକନ୍କେ ଅନ୍ କରିଦେଇଥିବ, ଯେନ୍ଥିରେ କି ନୂଆ ନୂଆ ଭିଡ଼ିଓ ଯେତେ ଅପଲୋଡ଼ ହେବା ନୋଟିଫିକେସନ୍ ପାଇପାରବ। ଆଉ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ହଉ କି ବୋର୍ଡ଼ ଏକ୍ଜାମ୍ ହଉ, ସବୁଥିରେ ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ ହେବା, ଯେନ୍ଟାକି ତୁମକୁ ଏକ୍ଜାମ୍ରେ ଭଲ୍ ମାର୍କ ଆନବାର୍ ଲାଗି ହେଲ୍ପଫୁଲ୍ ହେବା। ପ୍ରିଭିୟସ୍ ଇୟର୍ରେ ଆମର ଚ୍ୟାନେଲ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ ହେଇଥିଲା, ଆଉ ଯେନ୍ମାନେ ବି ପଢ଼ୁଥିଲେ ସେମାନେ ଭଲ ମାର୍କ ଆନିଛନ୍ ଆଉ ଭଲ କଲେଜ ଏବେ ପଢ଼ୁଛନ୍। ତ ତୁମ ଲାଗି ଗୋଟେ ବି ସୁଯୋଗ ହେ, ଯେନ୍ଟାକି ତୁମେ ଭଲସେ ପ୍ରିପେୟାର ହୁଅ, ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଦେଖ ଆଉ ତୁମେ ଏକ୍ଜାମ୍ରେ ଭଲ୍ କର। ତ ଇଣ୍ଟରନାଲ୍ ଏକ୍ଜାମ୍ରେ ଆମେ MIL ଦେଖ୍ମା। ତ ଚାଲ, PDFରେ କେନ୍ କେନ୍ କ୍ୱେଶ୍ଚନ୍ ଦେଇଛେଁ MILର, ସେଟା ଆମେ ଦେଖ୍ମା। ତ ଦେଖ, ଆମର ସିଲେକ୍ସନ୍ କ୍ୱେଶ୍ଚନ୍ରେ MCQ ଆମେ 10ଟା ଡିସ୍କସ୍ କର୍ମା, ତାରପରେ 2 ମାର୍କର ଆଉ 3 ମାର୍କର ଦେଖ୍ମା, ଯେନ୍ଟାକି ତୁମକୁ ଏ ୱାନ୍ ସଟ୍ ଭିଡ଼ିଓ, ଏଇଟା ୱାନ୍ ସଟ୍ ଭିଡ଼ିଓ ରହେବା, ଏ ଗୋଟେ ଭିଡ଼ିଓ ତୁମକୁ ଏକା ହେଲ୍ପଫୁଲ୍ ହେଇଯିବା। ତ ଚାଲ, ଆମେ MCQ 10ଟା ଦେଖ୍ମା, ହେଲା। MCQ ଭଲସେ ଦେଖବ, ତାର ସାଙ୍ଗେ ସାଙ୍ଗେ ତୁମେ 2 ମାର୍କେଟା ଆଉ 3 ମାର୍କେଟା ବି ଇ ଭିଡ଼ିଓ ଲେଖା ପାଇପାରବ। ଭିଡ଼ିଓଟା 20 ମିନିଟ୍ ରଖବା, ଭଲସେ ତାକେ ଦେଖବ, ହେଲା। ଆଉ ତୁମର ଯେନ୍ ଇତିହାସ ଅଛେ, ତ ଇତିହାସ ପାଠର ମୁଇଁ ସିଲେକ୍ସନ୍ କ୍ୱେଶ୍ଚନ୍, ହେଲା, ସିଲେକ୍ସନ୍ କ୍ୱେଶ୍ଚନ୍ ଆଗରୁ ଅପଲୋଡ଼ କରିଦେଇଛେଁ। ଏଇ ଭିଡ଼ିଓ ତଲେ ମୁଇଁ ଲିଙ୍କ୍ ଦେଇଦେମି, ତାକେ ତୁମେ ଭଲସେ ଦେଖିନେବ ଆଉ ଏକ୍ଜାମ୍ରେ ଭଲ୍ କରି କରି ଆସିବ। ତ ଚାଲ ଆମେ ଦେଖ୍ମା। କାଲି ଆମର ଯେନ୍ ଇଂଲିଶ ଭିଡ଼ିଓ ଅପଲୋଡ଼ ହେଇଥିଲା, ତ ଯେନ୍ମାନେ ଦେଖିଛ, ଯଦି ଏକ୍ଜାମ୍ରେ ତୁମର ହେଲ୍ପଫୁଲ୍ ହେଇଛେ ବେଲେ କମେଣ୍ଟରେ କମେଣ୍ଟ ଗୋଟେ କରିଦେବ, ହେଲା। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ, ବେଲ୍ ଆଇକନ୍କେ ଅନ୍ କରିଦେଇଥିବ। ଚାଲ ଦେଖ୍ମା। ତ ଦେଖ, ପିଙ୍ଗଲାର ଜୀବନ ପଙ୍କରେ କ'ଣ ଫୁଟିଅଛି? ତ ପିଙ୍ଗଲାର ଜୀବନ ପଙ୍କରେ କ'ଣ ଫୁଟିଛେ? ଶତଦଳ ଫୁଟିଛେ, ହେଲା। ତ ଏଇଟା ଦେଖ, ସର୍ଟ କ୍ୱେଶ୍ଚିନ୍ ଲେଖା, ସର୍ଟ କ୍ୱେଶ୍ଚିନ୍ ଆମେ 10ଟା ଦେଖ୍ମା। ନେକ୍ସଟ ଦେଖ, 2 ନମ୍ବର। 2 ନମ୍ବର କାଣା ଅଛି? ମଧୁର ଲହରୀ କିଏ ବହି ଆସେ? ମଧୁର ଲହରେ ସମୀର ବହି ଆସେ, ହେଲା। 3 ନମ୍ବର ଦେଖ, ଶତବନଗିରି କାନ୍ତାରେ ବୁଲି ପିଙ୍ଗଲା କାହାକୁ ଭେଟିବ? କାହାକୁ ଭେଟିବ? ପ୍ରେମର ଧନକୁ ଭେଟିବ, ହେଲା। କାହାକୁ? ପ୍ରେମର ଧନକୁ ଭେଟିବ। ଦେନ୍ 4 ନମ୍ବରରେ ଦେଖମା ଆମେ, ସରି, 5 ନମ୍ବର ଆମେ ଦେଖମା, ସରଗର ଅମର କନ୍ୟା କିଏ? ସରଗର ଅମର କନ୍ୟା ହେଉଛି କିଏ? ଆମର ପିଙ୍ଗଲା, ହେଲା। କିଏ? ପିଙ୍ଗଲା। ଦେନ୍ 5 ନମ୍ବର ଦେଖ, ସର୍ପିଣୀ ସମ ପିଙ୍ଗଲା ସୃଷ୍ଟିରେ ତଲେ କ'ଣ ସୃଜିଲା? ବିଷ ସୃଜିଲା, ହେଲା, ବିଷ ହେଇଯିବା ତମର। ନେକ୍ସଟ ନମ୍ବର, ପବିତ୍ର ସଂସାରରେ ପିଙ୍ଗଲା କ'ଣ ଭେଟି ଦେଇଥିଲା? ସରି, ପବିତ୍ର ସଂସାରରେ ପିଙ୍ଗଲା କ'ଣ ଭରି ଦେଇଥିଲା? ପାପ ଭରି ଦେଇଥିଲା। 7 ନମ୍ବର ଦେଖମା। 7 ନମ୍ବର ଦେଖ, ପିଙ୍ଗଲା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? କେଲି ଦୀପ, ହେଲା, କେଲି ଦୀପ ଜାଳିବ ନାହିଁ ବୋଲି କହିଛି। ତମର ନେକ୍ସଟ ନମ୍ବର ଦେଖ, ମରମ ପଥର ଅମର ବନ୍ଧୁ ଅନ୍ତର ବିମୋହନ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ପରମ ପୁରୁଷ ଉଦ୍ଦେଶ୍ୟରେ କୁହାଯାଇଛି। ନେକ୍ସଟ ନମ୍ବର ଦେଖ, ସଚେତନ ପିଙ୍ଗଲାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ବରଷାର ନୀପ ସହିତ। ଦେନ୍ ଯିବା ଆମେ ନେକ୍ସଟ ନମ୍ବର, ପିଙ୍ଗଲା କେଉଁ ନଗରୀର ନଟୀ ଥିଲା? ବିଦେହ ନଗରୀର ନଟୀ ଥିଲା। ନେକ୍ସଟ ଦେଖ, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ପିଙ୍ଗଲାକୁ ପ୍ରେମର ସନ୍ନ୍ୟାସିନୀ ବୋଲି କହିଛନ୍ତି। ତୁମର ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ MCQର, ଉତ୍ତରିତ ପିଙ୍ଗଲା କେଉଁଠି ଶୋଇବ ବୋଲି କହିଛି? ଧରଣୀର ତୃଣତଳ୍ପରେ ଶୋଇବ ବୋଲି ସେ କହିଛି। ତ ଏଇଟା ଥିଲା ଆମର MCQ 10ଟା କ୍ୱେଶ୍ଚନ୍। ତ ନେକ୍ସଟ ଆମେ ଦେଖମା, ଆମର 2 ମାର୍କର କ୍ୱେଶ୍ଚନ୍ ଦେଖମା ଆଉ 3 ମାର୍କର କ୍ୱେଶ୍ଚନ୍ ଦେଖମା, ହେଲା। ତ 2 ମାର୍କିଆ 3 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଏଟାକେ ଭଲସେ ତୁମେ ୱାଚ୍ କରବ। ତ 2 ମାର୍କ ଦେଖ, ଏନ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହେମି ଯେ ଆମର ଲେଖକଙ୍କ ନାଁ, ହେଲା, ପାଠର ନାଁ ଆର୍ ଲେଖକଙ୍କ ନାଁ ଯଦି ତୁମେ ମେନସନ୍ କରୁଛ, 1 ମାର୍କ ପାଇବ, ଆର୍ ତୁମର ଉତ୍ତର ଲାଗି ପୁରା 1 ମାର୍କ ପାଇବ। 2 ମାର୍କିଆ ହେଲା, 2 ମାର୍କିଆ ତୁମେ ଯଦି ଏଟା ଲେଖୁଛ, ଏଥିରେ କବିତା, କେନ୍ କବିତା ଆର୍ କବି କିଏ, ଏଇଟା ଯଦି ଲେଖୁଛ, ଏତେ ଲେଖୁଛ, କବିତା ପିଙ୍ଗଲାର ଅଭିସାର, କବି ରାଧାମୋହନ ଗଡ଼ନାୟକ, ଏତେ ଯଦି ଲେଖୁଛ ତୁମେ 1 ମାର୍କ ପାଇଯିବ। ତୁମେ ଆନ୍ସର୍ ଯାହା ଲେଖ ନା କାହିଁକି, ଏତେ ଯଦି ଲେଖୁଛ 1 ମାର୍କ ତୁମେ ପାଇଯିବ। ଆଉ ବାକି ତୁମର ଆନ୍ସର୍ ଯଦି ରଖିଲ, ସେଥିରୁ 1 ମାର୍କ ପାଇବ। ବୁଝିପାରିଲ? ତ ଏଇଟା ତୁମର ବୋର୍ଡ଼ ଏକ୍ଜାମ୍ ବି ଏଇ ଜିନିଷ ଆପ୍ଲାଏ ହେବା, ତ ବୋର୍ଡ଼ ଏକ୍ଜାମ୍ରେ ବି ତୁମେ ଲେଖିପାରବ। ତମେ ଦେଖମା, ଦେଖ, କ୍ୱେଶ୍ଚନ୍ ଦେଇଛେ, ପିଙ୍ଗଲା କାହିଁକି ପୀରତିର ଅଭିନୟ କରିବ ବୋଲି କହିଛନ୍ତି?
ତ କାଁ ଯେ ତ କବିତା ହେଉଛି ପିଙ୍ଗଲାର ଅଭିସାର, କବି ହେଉଛନ୍ ରାଧାମୋହନ ଗଡ଼ନାୟକ। ପିଙ୍ଗଲା ଆଉ ପତିତା ନୁହେଁ, ସେ ବିଦେହୀର ନଟୀ ନୁହେଁ, ସେ ବାରବିଲାସିନୀ ନୁହେଁ, ସେ ଭିନ୍ନ ଜଗତର ନାରୀଟିଏ। ସେ ପରମେଶ୍ୱରଙ୍କୁ ପାଇବା ପାଇଁ ଆଶା ପୋଷଣ କରିଛି, ତେଣୁ ସେ ଆଉ ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି। ଏତେ ତୁମେ ଲେଖିପାରିବ। ନେକ୍ସଟ ନମ୍ବର ଦେଖ, ପିଙ୍ଗଲାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? ତ କବିତା ହେଉଛି ଆମର ପିଙ୍ଗଲାର ଅଭିସାର, କବି ହେଉଛନ୍ ରାଧାମୋହନ ଗଡ଼ନାୟକ। ତୁମେ ଲେଖବ, ପିଙ୍ଗଲାର ଚେତନା ଜାଗ୍ରତ ହେବାରୁ ସେ ଆଉ ଧନମଣି କାଞ୍ଚନ ବିଳାସକୁଞ୍ଜ ଚାରୁଚିତ୍ରଶାଳା ଲୋଡ଼ା ନାହିଁ ବୋଲି ସେ କହିଛି। ଏଇଟା ଲେଖବାଟା ଇମ୍ପୋର୍ଟାଣ୍ଟ ବୋଲେ କବିତା କାଣା ଆଉ କବି କିଏ ଲେଖବ, ତାପରେ ତୁମେ ଆନ୍ସର୍ ଲେଖବ। ହେଲା, ତୁମର ଇଣ୍ଟରନାଲ୍ ହଉ କି ବୋର୍ଡ଼ ହଉ, ପହିଲା କବିତା କାଣା ଆରୁ କବି କିଏ ସେଟା ଲେଖବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ନମ୍ବର ଦେଖ। ନେକ୍ସଟ ହচ্ছে ମଧୁର ମୁରଲୀର ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲା? ତ ସେଇ ଆନ୍ସର୍ ଲେଖା, କବିତା ପିଙ୍ଗଲାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ମଧୁର ମୁରଲୀର ସ୍ୱରରେ ପରମାତ୍ମା ପରମେଶ୍ୱର ପିଙ୍ଗଲାକୁ ଜୀବନ ପାପ ଧୋଇଦେବା ପାଇଁ ଡାକିଥିଲେ। କିଏ ଡାକିଥିଲେ? ପରମାତ୍ମା ପରମେଶ୍ୱର। କାହାକୁ ଡାକିଥିଲେ? ପିଙ୍ଗଲାକୁ ଡାକିଥିଲେ। କାହିଁଥିଲେ ଡାକିଥିଲେ? ତାଙ୍କର ପାପ ଧୋଇଦେବା, ଯେନ୍ ପିଙ୍ଗଲା ଯେନ୍ ପାପ କରିଥିଲା ସେ ପାପକୁ ଧୋଇଦେବାର ଲାଗି ଡାକିଥିଲେ। ସୋ ନେକ୍ସଟ ଦେଖମା ଆମେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ପ୍ରବନ୍ଧ ହେଉଛି ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ତ ଏଇଟା ଆମେ ଯେତେ ଡିସ୍କସ୍ କରୁଛୁ ଏଇଟା 2 ମାର୍କର। ତ ନେକ୍ସଟ ଏଟାର ପଛଆଡ଼େ 3 ମାର୍କର ଅଛି। ତ ଦେଖ ନେକ୍ସଟ କ୍ୱେଶ୍ଚନ୍, କାହାର ବିନାଶ ଅନିବାର୍ଯ୍ୟ? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର ତାହାର ବିନାଶ ଅନିବାର୍ଯ୍ୟ। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର ତାହାର ଅନିବାର୍ଯ୍ୟ, ତାହାର ବିନାଶ ଅନିବାର୍ଯ୍ୟ। ତ ନେକ୍ସଟ ନମ୍ବର ଦେଖ। ତ ନେକ୍ସଟ ହେଲା ଆମର 3 ମାର୍କର, ହେଲା ଏଇଟା ହେଲା ଆମର 3 ମାର୍କର। ତ 3 ମାର୍କ ଦେଖ, ପିଙ୍ଗଲାର ମନରେ କାହିଁକି ବୈରାଗ ଭାବ ଜାତ ହେଲା? କବି ରାଧାମୋହନ ଗଡ଼ନାୟକ। ଆମର ପ୍ରବନ୍ଧ ହେଉଛି ପିଙ୍ଗଲାର ଅଭିସାର। କବିତାରେ ପିଙ୍ଗଲା ବୈରାଗ ସମ୍ପର୍କରେ କବି ଉଲ୍ଲେଖ କରିଛନ୍ତି। କାଣା ଉଲ୍ଲେଖ କରିଛନ୍ତି? ପିଙ୍ଗଲାର ବ୍ୟର୍ଥ ଅଭିସାର ଜନିତ ହାହାକାର ମଧ୍ୟରୁ ଜନ୍ମ ନେଇଛି ଗୋଟିଏ ନୂତନ ଜୀବନଚର୍ଯ୍ୟା। ଦେହଜ କାମନା ବାସନାର ଚୌହଦି ମଧ୍ୟରୁ ମୁକୁଳି ଯାଇ ସେ ପାଇଛି ଗୋଟିଏ ବିସ୍ତୀର୍ଣ୍ଣ ଦେହାତୀତ ରାଜ୍ୟର ସନ୍ତାନ। ତାର ମୋହଭଙ୍ଗ ଘଟିଛି, ଫଳରେ ମଧୁମୟ ସୃଷ୍ଟିର ପ୍ରତ୍ୟେକ କୋଣ ଅନୁକୋଣରେ ସେ ଦେଖିଛି ବିଶ୍ୱସ୍ରଷ୍ଟାଙ୍କର ମଧୁମୟ ଲୀଳା ଏବଂ ଫଳରେ ଜୀବନ ପ୍ରତି ତାର ବୈରାଗ୍ୟ ଭାବ ଜାତ ହୋଇଛି। ତ ଏତେ ତୁମେ 3 ମାର୍କ ଲେଖବ। ସେଇ ଯେନ୍ ଆମର ନଟି ବିଦେହୀ ନଗର ନଟି ରୂପରେ ଯେନ୍ ଜୀବନଯାପନ କରୁଥିଲା, ସେନୁ ତାର ଗୋଟେ ନୂଆ ଜୀବନଯାପନ ସୃଷ୍ଟି ହେଇଛି, ଯିଏ ପରମେଶ୍ୱରଙ୍କୁ ସେ ଭେଟିଛନ୍, ହେଲା, ଆଉ ସେଥିରୁ ସେ ମୁକ୍ତି ପାଇକରି ନିଜକେ ନିଜ ବଦଲା ବେଲେ ସେ ବୈରାଗ ଭାବ ନେବାର୍ ଲାଗି ସେ ଚାହୁଁଛି। ତ ଏଇଟା ଦେଖବ। ଦେନ୍ ତାର ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ କେଉଁ ପ୍ରସଙ୍ଗରେ କୁହାଯାଇଛି? ତ କାହାର ବିଷୟରେ କୁହାଯାଇଛି? ତ ସେ ସେମ୍ କ୍ୱେଶ୍ଚନ୍ ଲେଖବ। ଆମର କବିତା ହେଉଛି ପିଙ୍ଗଲାର ଅଭିସାର, ଆଉ କବି ହେଉଛନ୍ ରାଧାମୋହନ ଗଡ଼ନାୟକ। ତ ସେ ୟାର କହିଛନ୍ ପିଙ୍ଗଲାର ମୋହଭଙ୍ଗ, ପିଙ୍ଗଲାର ଯେନ୍ ମୋହ, ଯେନ୍ ବାସନା କାମନା ସହିତ ଯେନ୍ ଭଙ୍ଗ ହେଇଯାଇଛେ, ସେ ପିଙ୍ଗଲାର ଯେନ୍ ମୋହଭଙ୍ଗ ସେ କଥା ଏନେ କୁହାଯାଇଛେ। ତ କାଣା କୁହାଯାଇଛି ଚାଲ ଆମେ ଦେଖମା। ଧନୀ ସୌଦାଗର ପାଇଁ ଗୋଟିଏ ରାତ୍ରିର ବ୍ୟର୍ଥ ଅଭିସାରରୁ ତାର ମୋହଭଙ୍ଗ ହୋଇଛି। ସେ ପାଇଛି ଜୀବନର ପ୍ରକୃତ ଲକ୍ଷ୍ୟର ସନ୍ଧାନ। ବେଶ୍ୟା ପିଙ୍ଗଳା ଦେବୀ ପିଙ୍ଗଳାରେ ପରିବର୍ତ୍ତିତ ହୋଇଛି। ତାର ଆଧ୍ୟାତ୍ମିକ ଉତ୍ତରଣ ଆସିଛି। ତେଣୁ ସେ ଈଶ୍ୱରଙ୍କ ପାଇଁ ଏଣିକି ଅଭିସାର ରଚନା କରିବା ବୋଲି ସେ ସଂକଳ୍ପବଦ୍ଧ କରିଛି। ମାନେ ସେଇ ଧନୀ ସୌଦାଗର, ଧନୀ ଯୁବକଙ୍କ ପାଇଁ ସେ ଗୋଟେ ରାତ୍ରି ସେ ନେଇ ଆସି, ଯାହାର ଫଳରେ ତାର ମୋହ ଭଙ୍ଗ ହେଇଯାଇଛେ। ଆଉ ସେ ମୋହରୁ ଏକା ସେ ଗୋଟେ ଆମର ପିଙ୍ଗଳାର ଅଭିସାରରୁ ସେ ପିଙ୍ଗଳାରେ ପରିବର୍ତ୍ତିତ ହେଇଛେ, ଆଉ ଗୋଟେ ନୂଆ ଜୀବନଯାପନ ସେ କରିଛି।
ତ ନେକ୍ସଟ ଆମେ ଦେଖମା, ନେକ୍ସଟ ଆମର ଅଛି ଇତିହାସର ଅପର ଶ୍ରେଣୀ ମନୁଷ୍ୟମାନଙ୍କରେ ହେଲା, ଅପର ଶ୍ରେଣୀ ମନୁଷ୍ୟମାନଙ୍କର ସମ୍ପର୍କରେ ପରିଚୟ ଦିଅ। ତ ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ପ୍ରାବନ୍ଧିକଙ୍କ ମତରେ ଅପର ଶ୍ରେଣୀର ମଣିଷମାନେ ଅସାଧାରଣ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। ଏହିମାନଙ୍କ ଦ୍ୱାରା ପୃଥିବୀର ନାନାବିଧି ଉନ୍ନତି ସାଧିତ ହୋଇଥାଏ। ଏହିମାନଙ୍କଠାରେ ପ୍ରକୃତ ମନୁଷ୍ୟତ୍ୱର ଲକ୍ଷଣ ପରିଦୃଷ୍ଟ ହୁଏ ବୋଲି ପ୍ରାବନ୍ଧିକ କହିଛନ୍ତି ଏବଂ କାରଣ ଏହା ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସାଧିତ ହୋଇଥାଏ। ତ ଯେନ୍ 2 ନମ୍ବର ଲୋକମାନେ ଥିଲେ, 2 ନମ୍ବର ଶ୍ରେଣୀ ଲୋକମାନେ ଥିଲେ, ସେଇମାନେ ଏକା ଆମର ଉନ୍ନତି କରୁଛନ୍। ସେମାନେ ଅନେକ ବସ୍ତୁ କେନ୍ତା ହେଲା, କେନୁ ହେଲା, କାଁ ଯେ ହେଲା, ସେଇ ଜିନିଷ ସେମାନେ ତତ୍ତ୍ୱ ବାହାର କରିଥିସନ୍। ତ ସେଥିର୍ଲାଗି ଏକା ଆମର ସମାଜ କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଆମେ ଉନ୍ନତି ହେଉଛୁ ବୋଲି ସେ କହିଛନ୍। ତ ନେକ୍ସଟ ନମ୍ବର ଆମେ ଯିମା, ଲାଷ୍ଟ ନମ୍ବର ଦେଖ। ତ ଲାଷ୍ଟ ନମ୍ବର ଅଛି, ଜାତି ଅଯୋଗ୍ୟ ହେଲେ ତାହାର କି ପରିଣାମ ହୁଏ? ଜାତି ଅଯୋଗ୍ୟ ହେଲେ ତାହାର କି ପରିଣାମ ହୁଏ? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ତ ଲେଖବ, ଯେଉଁ ଜାତି ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ତହିଁରୁ ବଞ୍ଚିତ ହେବ। ଅର୍ଥାତ୍ ଜାତି ଅଯୋଗ୍ୟ ହେଲେ ତାହାର ଗତିରେ ରସାତଳଗାମୀ ଅନିବାର୍ଯ୍ୟ। ତ ଜାତି ଯଦି ଅଯୋଗ୍ୟ ହେଉଛେ, ସେ ଆଗକେ ଉନ୍ନତି ଆଉ କରିପାରିବ ନାହିଁ। ସେହି ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ ଇତ୍ୟାଦି ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହୋଇଯିବ। ତ ସେ ଯାହା ଧନରାଶି ସେ ଅର୍ଜନ କରିଛେ, ସବୁ ସେଇ ମାଟିରେ ମିଶିଯିବ, କିଛି ନିକାମ ଦିଏ ବୋଲି ସେ କହିଛନ୍। ହେଲା, ତ ଏଇଟା ଥିଲା ତମର, ଏତେ ଥିଲା ତମର କ୍ୱେଶ୍ଚନ୍ ଆନ୍ସର୍, ଯେମିତିକି ଆମେ 1 ମାର୍କର, 2 ମାର୍କର ଆଉ 3 ମାର୍କର ତୁମର ଗୋଟେ ଭିଡ଼ିଓରେ ପୁରା ୱାନ୍ ସଟ୍ରେ ଆମେ କ୍ଲିୟର୍ କରିଦେନା, ଯେନ୍ଟାକି ତୁମକୁ ଇଣ୍ଟରନାଲ୍ ଲାଗି ବହୁତ ହେଲ୍ପଫୁଲ୍ ହେବା। ତ ଯେନ୍ମାନଙ୍କର ଓଡ଼ିଆ ଏକ୍ଜାମ୍ ନେଇ ହେବାର୍ ତାଲ୍, ସେମାନେ ଭିଡ଼ିଓକେ ମଷ୍ଟ ୱାଚ୍, ଭଲସେ ଦେଖ। ଆଉ ଏ ଭିତରେ ତମର କ୍ୱେଶ୍ଚନ୍ ଆନ୍ସର୍ ହେବା। ହେଲା, ତ ଗୋଟେ ଭିଡ଼ିଓ ତମର କାଫି ୱାନ୍ ସଟ୍ ହେଲା। ତ ଏଟା ଭଲସେ ଦେଖ। ଆଉ ନେକ୍ସଟ ଭିଡ଼ିଓ କାଲକେ ବା ତୁମର ନେକ୍ସଟ ଏକ୍ଜାମ୍ କାଣା ଅଛି କମେଣ୍ଟ କରବ, ଯେମିତିକି ଆମେ ନେକ୍ସଟ ଏକ୍ଜାମ୍ ଲାଗି ସିଲେକ୍ସନ୍ କ୍ୱେଶ୍ଚନ୍ ଆନି ପଲାମା। ହେଲା, ତ ଠିକ୍ ଅଛେ। ଆଉ ଇ PDF ଯଦି ତୁମେ ପାଇବାର୍ ଲାଗି ଚାହୁଁଛ ବେଲେ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛେ, ହେଲା, ଯେନ୍ଟାକି BMH education. ଇ ଭିଡ଼ିଓ ମୁଇଁ ତଲେ ଲିଙ୍କ୍ ଦେଇଦେମି ଡେସ୍କ୍ରିପସନ୍ରେ। ସେ ଲିଙ୍କ୍ରେ କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ଆଉ PDFଟା ପାଇପାରବ। ହେଲା, ଯେନ୍ଟାକି ତୁମେ ପ୍ରପରଲି ପଢ଼ିପାରବ। ତ ଠିକ୍ ଅଛେ, ଭିଡ଼ିଓକେ ଆଜି ଇନ ରଖମା। MCQ ଦେଖ, ହେଲା, MCQ ତୁମକୁ କହିଥିଲି, MCQ 10ଟା ପ୍ରାକ୍ଟିସ୍ କରବ ଆଉ ଇ 10ଟା ଭିତରେ ଆସବା MCQ। ଆଉ ତୁମର ଯେନ୍ ଇତିହାସ ପାଠ ଅଛେ, ହେଲା, ଯେନ୍ ଇତିହାସ ପାଠ ଅଛେ, ସେ ଇତିହାସରେ ମୁଁ ଆଗରୁ ତୁମକୁ ଅପଲୋଡ଼ କରି ଦେଇଛେଁ। ହେଲା, ଆମର ଇନ ଅପଲୋଡ଼ ହେଇଛେ, ତା ତଲେ ଇ ଭିଡ଼ିଓ ତଲେ ମୁଇଁ ଲିଙ୍କ୍ ଦେଇଦେମି। ହେଲା, ସେଟା ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ତାକେ ଭଲସେ ଟିକେ ଦେଖିଦେବ। ସେ ଭିତରେ ଯାହା କ୍ୱେଶ୍ଚନ୍ ହେବା, ସେ ଭିଡ଼ିଓ ଗୋଟେ ଯଦି ଦେଖିଦେଉଛ, ସେ ଭିତରେ ଯାହା କ୍ୱେଶ୍ଚନ୍ ହେବା, ତୁମେ ସବୁ ପୁରା ଗୋଟା ଗୋଟେ କରିପାରବ, ଗୋଟେ ଆନ୍ସର୍ ବି ଭୁଲ ନି ହୁଏ। ହେଲା, ତ ଚାଲ ଠିକ୍ ଅଛେ, ଭିଡ଼ିଓ କେନେ ରଖମା। ଧନ୍ୟବାଦ।